ସଡ଼କ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପ ରୋକିବା ପାଇଁ ବ୍ରଜରାଜନଗର ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଗୁରୁବାର ସନ୍ଧ୍ୟାରେ ପୋଲିସ ପକ୍ଷରୁ ବ୍ୟାପକ ବାଇକ୍ ପେଟ୍ରୋଲିଂ ଏବଂ ଏରିଆ ଡୋମିନେସନ ଅଭିଯାନ ଚାଲିଥିଲା। ଠାକୁରପଡ଼ା, ଓପିଏମ୍ ଫିଲ୍ଡ, ଗାନ୍ଧୀ ଛକ ଏବଂ ଓରିଏଣ୍ଟ ଅଞ୍ଚଳ ସମେତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ଯାଞ୍ଚ କରିବା ସହିତ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିଥିଲା। ଅଭିଯାନ ସମୟରେ ସାର୍ବଜନୀନ ସ୍ଥାନରେ ମଦ୍ୟପାନ ଏବଂ ଶାନ୍ତିଭଙ୍ଗ ଆଶଙ୍କା ଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରତିଷେଧକ ପଦକ୍ଷେପ ନିଆଯାଇ ମୋଟ 38 ଜଣଙ୍କୁ ପିଆର୍ ବଣ୍ଡରେ ବନ୍ଧାଯାଇଥିଲା। ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡୀଙ୍କ ନେତୃତ୍ୱରେ ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ଆଇଆଇସି ଧବଳେଶ୍ୱର ସାହୁ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ଏହି ଅଭିଯାନରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ଆକସ୍ମିକ ପେଟ୍ରୋଲିଂ ଏବଂ ଫ୍ଲାଗ୍ ମାର୍ଚ୍ଚ ଜାରି ରହିବ ବୋଲି ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, The Republic Odisha 24 News.